ଜିଲ୍ଲା ନିଶ୍ଚନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ଦାମୋଦରପୁର ଗ୍ରାମରେ 3 ଦିନ ବ୍ୟାପୀ ପ୍ରଭୁ ଶ୍ରୀ ଶ୍ରୀ ସାଇନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚିତ୍ରାଙ୍ଗୀ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଦାମୋଦରପୁର ଗ୍ରାମ ପ୍ରାକୃତିକ ଶୋଭାରାଶିରେ ଭରପୁର ଥିଲାବେଳେ ପ୍ରଭୁ ଶ୍ରୀ ଶ୍ରୀ ସାଇନାଥଙ୍କ ମନ୍ଦିର ଗ୍ରାମର ଶୋଭାରାଶିକୁ ଦ୍ୱିଗୁଣିତ କରୁଛି। ପ୍ରଭୁ ଶ୍ରୀ ଶ୍ରୀ ସାଇନାଥଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ସାଧନା କେନ୍ଦ୍ରର ପ୍ରତିଷ୍ଠା ଉତ୍ସବ, ବିଶ୍ୱଶାନ୍ତି ମହାଯଜ୍ଞ ଓ ନଗର ପରିକ୍ରମା ଏକ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ଚଳିତ ମାସ 10 ତାରିଖ ମନ୍ଦିର ପ୍ରତିଷ୍ଠା ଉତ୍ସବର ଅଙ୍କୁରାରୋପଣ, ମଣ୍ଡଳକରଣ ଶୋଭାଦିବାସ, 11 ତାରିଖ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ଆଦି ପୂଜା ସମାପିତ ହୋଇଥିଲା ବେଳେ ସାଧୁ ସମ୍ମିଳନୀ ଓ ପ୍ରବଚନ କାର୍ଯ୍ୟରେ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ଯୋଗଦାନ ଭାବବିହ୍ୱଳ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। 12 ତାରିଖ ଯଜ୍ଞର ପୂର୍ଣ୍ଣାହୁତି, ଶ୍ରୀ ବିଗ୍ରହଙ୍କର ସିଂହାସନ ବିଜେ, ଲକ୍ଷାର୍ଚ୍ଚନା ଉପଚାର ପୂଜା, ସତ୍ୟସାଇ ସଂଗଠନ ପକ୍ଷରୁ ଭଜନ ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।